ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆସନ୍ତାକାଲିଠାରୁ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଚିହ୍ନଟ ହୋଇଥିବା ସ୍ଥାନରେ ଫର୍ମ ଦାଖଲ ହେବ। ତେବେ ଯାହା ସୂଚନା ରହିଛି, ଆସନ୍ତା ସେପ୍ଟେମ୍ବର 17ରୁ ପ୍ରଥମ କିସ୍ତିର ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିବେ 17ରେ ଏବଂ ଜନତା ମଇଦାନରେ ଏହି ଯୋଜନାର ଶୁଭାରମ୍ଭ କରିବେ। ସେଇଦିନ ହିଁ ପ୍ରଥମ କିସ୍ତି ମିଳିବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ମିଳିବ ସେପ୍ଟେମ୍ବର 17ରେ। ଯେହେତୁ ଏସ୍ଓପି ଓ ଗାଇଡଲାଇନ ଅନୁସାରେ କିଛି ମହିଳା ବାଦ ପଡ଼ିଯିବେ ସୁଭଦ୍ରା ଯୋଜନାରୁ। ଯେମିତି ଆମେ ଜାଣିଛନ୍ତି, 21 ବର୍ଷରୁ 60 ବର୍ଷ ଭିତରେ ମହିଳାମାନେ ସୁଭଦ୍ରା ଯୋଜନା ପାଇପାରିବେ। ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଯାହା ସୂଚନା ରହିଛି, ସଠିକ ମୋବାଇଲ ନମ୍ବର, ସଠିକ ଆଧାର କାର୍ଡ ର ନିହାତି ଆବଶ୍ୟକ। ଯଦିଓ ଯାହା ଦେଖିବାକୁ ମିଳୁଛି, ନୂତନ ଆଧାର କାର୍ଡ ଆବେଦନ କରିବା ପାଇଁ ଆଧାର କେନ୍ଦ୍ରକୁ ମହିଳାମାନେ ଭିଡ଼ ଲଗାଉଛନ୍ତି। ଆଧାର କାର୍ଡକୁ ସଠିକ କରିବା ପାଇଁ ଆଧାର କେନ୍ଦ୍ରରେ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ମହିଳାମାନେ ଆଧାର କେନ୍ଦ୍ରରେ ଲମ୍ବା ଲାଇନ କରି ଛିଡ଼ା ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଏବଂ ସେଇ ଗରିବ ମହିଳାମାନଙ୍କରୁ ମଧ୍ୟ ଶୋଷଣ କରାଯାଉଛି, ଯେତେବେଳେ ସେମାନେ ଆଧାର କେନ୍ଦ୍ରକୁ ଯାଉଛନ୍ତି ଆଧାର କାର୍ଡ ସଂଶୋଧନ କରିବା ପାଇଁ। ଯଦିଓ ନିୟମ ରହିଛି, ନୂତନ ଆଧାର କାର୍ଡକୁ ସଠିକ କରିବା ପାଇଁ ହେଲେ, ଆଧାରର ନମ୍ବରକୁ ଠିକ କରିବା ପାଇଁ ହେଲେ ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଆଧାର କେନ୍ଦ୍ରର ମାଲିକମାନେ ସେମାନଙ୍କୁ ଶୋଷଣ କରୁଛନ୍ତି ମହିଳାମାନଙ୍କୁ, ଯେଉଁମାନଙ୍କର ଆଧାର କାର୍ଡ ସଠିକ ନାହିଁ, ଭୁଲ ଅଛି, କିଛି ଆଧାର କାର୍ଡରେ ତ୍ରୁଟି ରହିଛି, ମୋବାଇଲ ନମ୍ବର ହେଉ କି ଆଧାର କାର୍ଡର କୌଣସି ସୂଚନା ତ୍ରୁଟି ରହିଛି, ସେମାନେ ଯାଉଛନ୍ତି ଆଧାର କେନ୍ଦ୍ରକୁ ସଠିକ କରିବା ପାଇଁ, କିନ୍ତୁ ସେମାନଙ୍କୁ ଶୋଷଣ କରୁଛନ୍ତି ଆଧାର କେନ୍ଦ୍ରର ମାଲିକମାନେ। ଯଦିଓ ନିୟମ ନାହିଁ ଯେ ନୂତନ ଆଧାର କାର୍ଡ ତିଆରି କରିବା ପାଇଁ ଦେୟ ଦେବାକୁ ପଡ଼ିବ, କିନ୍ତୁ ସେମାନେ ମହିଳାମାନଙ୍କୁ ଶୋଷଣ କରୁଛନ୍ତି। ଯାହା ଦେଖିବାକୁ ଗଲେ ସରକାରୀ କ୍ଷେତ୍ରରେ ଆଧାର କେନ୍ଦ୍ରକୁ ଠିକ କରିବା ପାଇଁ 50 ଟଙ୍କା ଏବଂ ବାୟୋମେଟ୍ରିକ ଆଙ୍ଗୁଳି ଛାପ ପାଇଁ 100 ଟଙ୍କା ନେବାକୁ ପଡ଼େ, କିନ୍ତୁ ସେମାନେ ଆଧାର କେନ୍ଦ୍ରର ମାଲିକମାନେ 3-4 ଗୁଣା ବଢ଼ାଉଛନ୍ତି। 50 ଟଙ୍କା ଜାଗାରେ 100 ଟଙ୍କା ନେଉଛନ୍ତି, ବାୟୋମେଟ୍ରିକ ଆଙ୍ଗୁଳି ଛାପ ଜାଗାରେ 100 ଟଙ୍କା ଜାଗାରେ 200-300 ଟଙ୍କା ନେଉଛନ୍ତି। ତେବେ ଯାହା ଜଣାପଡୁଛି, ଆଧାର କେନ୍ଦ୍ରର ମାଲିକମାନେ ସେମାନଙ୍କୁ ଶୋଷଣ କରୁଛନ୍ତି ଏବଂ ଏହା ଖୋଲାଖୋଲି ଭାବେ ଗୋଟେ ଆଇନକୁ ଉଲ୍ଲଂଘନ କରୁଛନ୍ତି ସେମାନେ। ତ ଯାହା ଦେଖିବାକୁ ଗଲେ ସୁଭଦ୍ରା ଯୋଜନା ସେପ୍ଟେମ୍ବର 17ରୁ ପ୍ରଥମ କିସ୍ତି ପାଇବେ। ଯେହେତୁ ଏସ୍ଓପି ଏବଂ ଗାଇଡଲାଇନ୍ସ ଅନୁସାରେ କିଛି ମହିଳା ବାଦ ପଡ଼ିଯାଉଛନ୍ତି, ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳୁନାହିଁ, କିଛି ମହିଳାଙ୍କୁ ମିଳୁଛି। 21ରୁ 60 ବର୍ଷ ଭିତରେ ଥିବା ମହିଳାମାନଙ୍କୁ 5 ବର୍ଷରେ 10ଟି କିସ୍ତି ହିସାବରେ ସୁଭଦ୍ରା ଯୋଜନା ପାଇବେ ଏବଂ ସୁଭଦ୍ରା ଯୋଜନାକୁ ସେପ୍ଟେମ୍ବର 17ରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜନତା ମଇଦାନରେ ସେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ ପ୍ରଥମ କିସ୍ତି ସେପ୍ଟେମ୍ବର 17ରୁ ହିଁ ମିଳିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।